ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟରେ ରାୟଗଡା_ଜିଲ୍ଲାର ୭୦ଟି ବିଦ୍ୟାଳୟ ରୂପାନ୍ତରିତ କରାଯାଇଛି। ସ୍ଥାନୀୟ ଗୋବିନ୍ଦଚନ୍ଦ୍ର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଭିଡ଼ିଓ କନଫରେନ୍ସ ଆୟୋଜନ କରାଯାଇଥିଲା। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୫୦୨ଟି ରୂପାନ୍ତରିତ ବିଦ୍ୟାଳୟ ଲୋକାର୍ପଣ କରିଥିଲେ। ସେଥିମଧ୍ୟରୁ ରାୟଗଡ଼ାର 5ଟି ଅନ୍ତର୍ଗତ ୭୦ଟି ରୂପାନ୍ତରିତ ବିଦ୍ୟାଳୟକୁ ଭିଡ଼ିଓ କନଫରେନ୍ସ ଦ୍ୱାରା ରିମୋଟ୍ ଦବାଇ ଲୋକାର୍ପଣ କରାଯାଇଛି। ଏହି ସଭାରେ ବିଭିନ୍ନ ବିଦ୍ୟାଳୟରୁ ଛାତ୍ର ଓ ଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଧାୟକ ମକରନ୍ଦ ମୁଦୁଲି, ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପଦ୍ମିନୀ ମହାକୁଡ଼ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ସହ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।